ଆଜି 4 ମାସ ପରେ ସୁମିତଙ୍କୁ ପାଖରୁ ଦେଖିଲି। ସୁମିତ କହିଲେ ସେ ମୋତେ ବହୁତ ଭଲପାଆନ୍ତି, ଆଉ ତାଙ୍କୁ ବି ମୁଁ ପାଖରୁ ଦେଖି ଗୋଟିଏ ମୁହୂର୍ତ୍ତ ପାଇଁ ବି ନଜର ହଟାଇ ପାରିଲି ନାହିଁ। ଏତେ ଦିନର ଦୂରତା ଆଜି ସବୁ ବନ୍ଧ ଭାଙ୍ଗିଦେଲା ପରି ଲାଗୁଥିଲା। ସବୁ ଦୂରତା ଆଜି ଶେଷ ହୋଇଗଲା ପରି ଲାଗୁଥିଲା। ଅତି ପାଖରୁ ସୁମିତଙ୍କ ଆଖିକୁ ଦେଖିଲି। ମୁଁ ନିଶ୍ଚିତ ସେ ଆଜି ବି ସେତିକି ମୋତେ ପାଗଳ ପରି ଭଲ ପାଉଛନ୍ତି। ଏମିତିକି କୋର୍ଟରେ ବି ସୁମିତ ନା ମୋ ବିରୁଦ୍ଧରେ ପଦିଏ କହିଲେ। ଆମ ଭଲ ପାଇବାକୁ ସୁମିତ ଆଜି ବି ପବିତ୍ର କରି ରଖିଛନ୍ତି। ଅତି ଶୀଘ୍ର ଆମେ ଦୁହେଁ ମିଶିବାକୁ ଯାଉଛୁ। ନା ସୁମିତ ଦୂରତାକୁ ସହିପାରୁଛନ୍ତି, ନା ମୁଁ ସହିପାରୁଛି। ଆଉ ଏହି ଦୂରତା ରହିବ ନାହିଁ। 11 ତାରିଖ ପରେ ଦୁହେଁ ଆମେ ଦେଖା କରିବୁ। ମୁଁ ବି ସବୁ ଖୋଲି କହିଦେବି ଯେ ମୁଁ ବି ଆଉ ରହିପାରୁନି ସୁମିତ, ଚାଲ ଆମେ ଅତି ଶୀଘ୍ର ମିଶିଯିବା।
ସମାଧାନର ବାଟ ଫିଟିଛି ଅଲରେଡ଼ି, କାହିଁକିନା ଆମେ ଦୁଇ ଜଣ ନ ଚାହିଁଥିଲେ କେବେ ବି କାଉନସିଲିଂ ହେଇପାରିନଥାନ୍ତା। ଆଉ ଆଜି କିଛି ପଜିଟିଭ୍ ମିଳିଛି ବି। ତ ଯେହେତୁ ପଜିଟିଭ୍ ମିଳିଛି, 11 ତାରିଖ ପାଇଁ ସେକେଣ୍ଡ ସେସନ୍ ରଖାହେଇଛି। ଆଶା କରୁଛି ସେକେଣ୍ଡ ସେସନ୍ରେ ନିଶ୍ଚୟ ରିୟୁନିୟନ୍ ହେବ ବୋଲି। ଦେଖନ୍ତୁ, ସେ ତାଙ୍କ ପ୍ରୋବ୍ଲେମ୍ କହିଥିଲେ ଯେ ଆକ୍ଚୁଆଲି ସେ ମୋତେ କେତିକି ଭଲପାଆନ୍ତି, କ'ଣ ଭଲପାଆନ୍ତି, ଆମେ କେମିତି ରହୁଥିଲୁ ମିଶିକି, କ'ଣ ସେ ବିଷୟରେ କହିଥିଲେ ଏବଂ କ'ଣ ପାଇଁ ପ୍ରୋବ୍ଲେମ୍ ହେଲା। ମୁଁ କହିଥିଲି କ'ଣ ପାଇଁ ପ୍ରୋବ୍ଲେମ୍ ହେଲା। ତାପରେ ସେଇଠୁ ନେଇକି କିଛି ଗୋଟେ ଆମକୁ ଯେଉଁଟା କାଉନସିଲିଂ ହେଲା, କିଛି ଗୋଟେ ପଜିଟିଭ୍ ସାଇନ୍ ମିଳିଲା। ଆଉ ଆମେ ବି ନେଗେଟିଭ୍ କାହା ବିରୁଦ୍ଧରେ, ସେ ମୋ ବିରୁଦ୍ଧରେ କିଛି ନେଗେଟିଭ୍ କହିନାହାନ୍ତି, ମୁଁ ବି ତାଙ୍କ ବିରୁଦ୍ଧରେ କିଛି ନେଗେଟିଭ୍ କହିନି। ଯେହେତୁ ପଜିଟିଭ୍ ସାଇନ୍ ମିଳିଛି, ତ ଆଶା କରୁଛି ନିଶ୍ଚୟ 11 ତାରିଖ ଦିନ ଭଗବାନ ଯଦି କରିବେ ରିୟୁନିୟନ୍ ଆମର ହେଇପାରେ ବୋଲି।
ମାନ୍ୟବର ହାଇକୋର୍ଟଙ୍କ ମଧ୍ୟସ୍ଥା କେନ୍ଦ୍ରରେ ଆଜି ହାଜର ହୋଇଥିଲେ ସୁମିତ ଆଉ ତପସ୍ୱିନୀ। ଉଭୟଙ୍କୁ ଆଜି ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ଦୁହେଁ ପହଞ୍ଚିଥିଲେ କୋର୍ଟରେ। ଆଉ ବହୁଦିନର ବ୍ୟବଧାନ ପରେ ଆଜି ଆଖିରେ ଆଖି ମିଶିଥିଲା ଆଉ ଅତି ପାଖରୁ ଦେଖିଥିଲେ ଦୁହେଁ ଦୁହିଁଙ୍କୁ। ଆଉ ମନେ ପଡ଼ିଯାଇଥିଲା ସେଇ ପୁରୁଣା ପ୍ରେମ ଆଉ ପୁରୁଣା ଦିନ, ଆଉ ଖେଳି ଯାଇଥିଲା ଦେହରେ ଶିହରଣ।
ଦେଖନ୍ତୁ, ଏଇଟା ଗୋଟେ ହେଉଛି କଥା, ହେଉଛି ସ୍ୱାମୀ ସ୍ତ୍ରୀଙ୍କର କଥା। ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ସମ୍ପର୍କଟା ସେ ଦୁଇ ଜଣ ହିଁ ଜାଣିଛନ୍ତି। ଦୀର୍ଘ ଦିନ ହେଲା ତପସ୍ୱିନୀ ତା ସ୍ୱାମୀକୁ ଦେଖା କରିପାରୁନଥିଲେ। ଆଜି ପ୍ରଥମ ସୁଯୋଗ ପାଇଲେ ସେ କାଉନସିଲିଂ ସେଣ୍ଟରରେ ସେ ତାଙ୍କ ସ୍ୱାମୀକି ଦେଖିବା ପାଇଁ ଏବଂ ସ୍ୱାମୀ ବି ସୁଯୋଗ ପାଇଲେ ତାଙ୍କ ସ୍ତ୍ରୀକୁ ଦେଖିବା ପାଇଁ। ତେଣୁ ଆମେ ଆଶାବାଦୀ, ସେମାନଙ୍କ ଭିତରେ ଯେଉଁ କଥାବାର୍ତ୍ତା ହେଇଛି, ସ୍ୱାମୀ ସ୍ତ୍ରୀ ଯେତେବେଳେ ବହୁତ ଦିନ ପରେ ଦେଖା ହୁଏ, ଆମେ ସମସ୍ତେ ବିବାହିତ, ଆମ ସ୍ତ୍ରୀକି ଯଦି ଆମେ 4 ମାସ ପୂର୍ବରୁ ଦେଖିନଥିବା, ଦେଖା ହେଲା ପରେ ଯେଉଁ ଶିହରଣ ଲୋକ ଦେହରେ ଆସେ, ସେଇଟା ନିଶ୍ଚିତ ଭାବରେ ଦୁଇ ଜଣଙ୍କ ଭିତରେ ଆସିଥିବ। ଏବଂ ମୋର ବିଶ୍ୱାସ, ଆଶା ଓ ବିଶ୍ୱାସ, ତପସ୍ୱିନୀକୁ ଡକ୍ଟର ସୁମିତ ଯେଉଁ ଶଙ୍ଖା ସିନ୍ଦୁର ଦେଇଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ। ଆମେ ଆଶା କରୁ ସେମାନେ ଭବିଷ୍ୟତରେ ପୁଣି ତାଙ୍କର ଜୀବନ ପୁନର୍ବାର ମିଳନ ହେଇକରି ସେମାନେ ତାଙ୍କର ସୁଖମୟ ଜୀବନ ବିତାନ୍ତୁ।
ତେବେ ସୁମିତ ତପସ୍ୱିନୀଙ୍କ ମାମଲାରେ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଦୁହେଁ ଭଡ଼ା ଘରେ ରହିବାକୁ କୁହାଯାଇଥିଲା, ଯାହାକି ସୁମିତ ଘର ଭଡ଼ା ନେଇଥିଲେ। କିନ୍ତୁ କୋର୍ଟ ଦୁହିଁଙ୍କୁ ସେହି ଘରର ଭିଡ଼ିଓ ତିଆରି କରି ଦେଖାଇବାକୁ କହିଥିଲେ ଏବଂ ଆଜି ପୁଣି କୋର୍ଟଙ୍କ ନିର୍ଦ୍ଦେଶ ଥିଲା ଏବଂ ଦୁହେଁ ପହଞ୍ଚିଥିଲେ କୋର୍ଟରେ। ଆଉ ବହୁଦିନ ପରେ ଦେଖା ହୋଇଥିଲା। ଆଉ ତପସ୍ୱିନୀ ନିଜ କୋହକୁ ସମ୍ଭାଳି ପାରିନଥିଲେ ସୁମିତଙ୍କୁ ପାଖରୁ ଦେଖି। ତପସ୍ୱିନୀ ନିଜକୁ ନିୟନ୍ତ୍ରଣ କରିପାରିନଥିଲେ ଆଉ ଆଖିରୁ ଝରି ପଡ଼ୁଥିଲା ଲୁହ, ଆଉ ଦୁହିଁଙ୍କ ମନ ପୁଣି ଟାଣି ଦେଉଥିଲା ପାଖକୁ। ତେବେ ଦେଖିବାକୁ ବାକି ରହିଲା ଯେ 11 ତାରିଖରେ ପୁନର୍ମିଳନରେ ଦୁହିଁଙ୍କ ମୁହଁରେ ସେ ହସକୁ ଆଉ ସେ ହସରୁ ପୁଣି ତିଆରି ହେବାକୁ ଥିବା ସେଇ ସୁନାର ସଂସାରକୁ। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।